Hello friends, welcome to my YouTube channel. ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଦେଖନ୍ତୁ ପ୍ରଶ୍ନଟି, ଭାରତର ରାଷ୍ଟ୍ରୀୟ ପକ୍ଷୀର ନାମ କ'ଣ? ଏହାର ଅପସନ୍ଟି ହେଉଛି ମୟୂର, ହଂସ, ଶୁଆ, କୋଇଲି। ଏହାର ଉତ୍ତରଟି ହେଉଛି ଅପସନ୍ ଏ ମୟୂର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ରାଷ୍ଟ୍ରୀୟ ଫୁଲର ନାମ କ'ଣ? ଏହାର ଉତ୍ତରଟି ହେଉଛି ପଦ୍ମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ରାଷ୍ଟ୍ରୀୟ ବୃକ୍ଷର ନାମ କ'ଣ? ଏହାର ଅପସନ୍ଟି ହେଉଛି ନିମ୍ବ, ଚନ୍ଦନ, ବରଗଛ, ଅଶୋକ। ଏହାର ଉତ୍ତରଟି ହେଉଛି ଅପସନ୍ ସି ବରଗଛ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ରାଷ୍ଟ୍ରୀୟ ନଦୀର ନାମ କ'ଣ? ଏହାର ଅପସନ୍ଟି ହେଉଛି ବ୍ରାହ୍ମଣୀ, ଯମୁନା, ଗଙ୍ଗା, କାବେରୀ। ଏହାର ଉତ୍ତରଟି ହେଉଛି ଅପସନ୍ ସି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ରାଷ୍ଟ୍ରୀୟ ଜଳଜ ଜୀବର ନାମ କ'ଣ? ଏହାର ଅପସନ୍ଟି ହେଉଛି ମାଛ, କଇଁଚ, ଡଲଫିନ୍, ମଙ୍ଗର। ଏହାର ଉତ୍ତରଟି ହେଉଛି ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ରାଷ୍ଟ୍ରୀୟ ଫଳର ନାମ କ'ଣ? ଏହାର ଅପସନ୍ଟି ହେଉଛି ଆମ୍ବ, ସେଓ, ଡାଲିମ୍ବ, ନଡ଼ିଆ। ଏହାର ଉତ୍ତରଟି ହେଉଛି ଅପସନ୍ ଏ ଆମ୍ବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ରାଷ୍ଟ୍ରୀୟ ଖେଳ କ'ଣ? ଏହାର ଅପସନ୍ଟି ହେଉଛି କ୍ରିକେଟ, ହକି, ଫୁଟବଲ, କବାଡ଼ି। ଏହାର ଉତ୍ତରଟି ହେଉଛି ଅପସନ୍ ବି ହକି।